ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ତ ଭଲ ଅଛେଁ। ଆଉ ଦେଖିପାରୁଥିବେ, ମୁଇଁ ଆସିଗଲିନ ଆମର୍ ଖେତ ଆଡ଼େ। ଆମେ ଖେତେ ତ ଏକା ରହିସୁଁ, ଆମର୍ ଘର ତ ଖେତେ, ବାକି ଆଗ୍କେ ଟିକେ ପଲେଇ ଆସିଛେ ଆମର୍ ଘରନୁ, କାରଣ କେନ୍ଦୁ ବେଟବାର ଅଛି ସେଥିର୍ଲାଗି। ତ କେନ୍ଦୁ ଶୁଖେଇକି ରଖିଦେଇଥିମୁ, କାରଣ ମୋର୍ ନାନୀ ଘରକେ ଗଲେ ମଧ୍ୟପ୍ରଦେଶ ନେଇଦେମି। ତ ସେଥିର୍ଲାଗି ଆମର୍ ଚାରିଟା, ପାଞ୍ଚଟା, ଛଅଟା କେନ୍ଦୁ ଗଛ ଅଛେ। ଗୋଟେ କେନ୍ଦୁ ଗଛ ଏଥର ଏଇଟା ଢୁଲି ଯାଇଛେ, ଆଉ ପାଞ୍ଚଟା ଅଛି, ପୁରା ପାଖେ ପାଖେ ପାଞ୍ଚଟା ଧାଡ଼ି ଧାଡ଼ି କରି। ଏଇଟା ଇନେ ଗୋଟେ, ଇନେ ଗୋଟେ ଅଛେ, ତାପରେ ତାର ସିଆଡ଼େ ଗୋଟେ ଅଛେ, ତାର ଆଗେ ଗୋଟେ ଅଛେ। ଆଉ ଦେଖିପାରୁଥିବେ କେନ୍ଦୁ କେତେ ସାରା ହେଇଛେ। ଦେଖୁନ୍, ପୁରା କେତେ ସାରା କେନ୍ଦୁ ବେଟିନି ଦେଖିପାରୁଥିବେ। ଏତେ ସାରା କେନ୍ଦୁ, ପୁରା ଗୋଟେ ଡାଲିଆ କେନ୍ଦୁ ବେଟି ସାରିନ। ଆଉ ସିଆଡ଼େ ସେଟା ମୋର୍ ମା, ସେ ଗଛ ତଲେ କିନି ମୋର୍ ମା ମହୁଲ ବେଟୁଛନ୍ ଆଉ ମୁଇଁ କେନ୍ଦୁ ବେଟୁଛେଁ। ତ ଗୋଟେ ଆମରଟା ନାଇଁ ପଡ଼ବାର୍ ତାହେଲେ ବୋଲେ ତ ଦୁଇ ଡାଲିଆ ଯାକ ପଡ଼ୁଛେ ମହୁଲ। ସେଥିର୍ଲାଗି କିଛି କାମ ହିଁ ନାଇଁ, ମାନେ ଶୁଖା ମହୁଲ ପଡ଼ିଥିଲେ କିନି ସକାଳୁ ବେଟବ। କଞ୍ଚା ମହୁଲ ତ ଟିକେ ଟିକେ ଥଣ୍ଡା ଲାଗୁଛେ ବୋଲି ପଡ଼ବାର୍ ନି ଜଲ୍ଦି, ତ ବେଲା ଆଡ଼େ ପଡ଼୍ସି। ତ ରନ୍ଧା ବଢ଼ା ସରେଇ କରି ଆରାମସେ ମୁଇଁ ବେଟି ପକାସି। ତ ଏବେ ଆର୍ ଗୋଟେ ଡାଲିଆ କେନ୍ଦୁ ବେଟ୍ସି। ଗୋଟେ ଡାଲିଆ ବେଟିନି, ଆଉ ଗୋଟେ ଡାଲିଆ ବେଟିଲା ପରେ ମୁଇଁ ଯିମି ଘରକେ, ତାପରେ ରନ୍ଧା ବଢ଼ା କରି କରି ମହୁଲ ବେଟି ଆସ୍ମି। ଶୁଖା କେନ୍ଦୁ କିନି ଶୁଖେଇ କରି ରଖିଥିବେ ଆଉ କିନି ଅଷାଢ଼ ମାସେ ବର୍ଷା ମାସ ହେଲା ଆରୁ ଖାଇବେ ବେଲେ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ବି ଇଟା ଆମେ ବେଟିଥିନି ଆଉ ମୋର୍ ନାନୀ ଘରକେ ନେଇ ଦେବାର୍ ଅଛେ, ତ ସେଥିର୍ଲାଗି ବି ଇଟା ବେଟିଛେଁ। ତ ଇଟାକେ ନେଇକରି ମୁଇଁ ପୁରା ଶୁଖେଇଦେମି ଖରାରେ। ତ ମୁଇଁ ସକାଲୁ ଉଠିକରି ବ୍ରସ୍ ଫ୍ରସ୍ କରି କରି ରନ୍ଧା ବଢ଼ା କରି କରି ଆମର୍ ଦୁଇଟା ଗଛ ଦେଖିପାରୁଥିବେ କେତେ ସାରା ମହୁଲ ଗଦେଇ ହେଇ ପଡ଼ିଛେ ପୁରା। ତ ଦୁଇଟା ଗଛ ଆଘୁ ପଡ଼୍ସି ବୋଲ ତ ସବୁ ବର୍ଷ ଆଘୁ ପଡ଼୍ସି। ତ ସେଥିର୍ଲାଗି ଏଇଟା କିନି କାଲି ବି ନି ବେଟିଥାଇ ଆଉ ଆଜିଟା କରି ଦୁଇ ଦିନଟା ପଡ଼ିଛେ। ମୋର୍ ମା କିନି ଅଲଗା ଗଛ ମାନେ ବେଟି ଯାଇଛନ୍, ଅଲଗାଟା ବେଟସନ୍, ତ ସେଥିର୍ଲାଗି ପଡ଼ିଛେ, ମୁଇଁ ନାଇଁ ବେଟିଥିନି ଯେ। ତ ଏତେ ସାରା ଖରା କରୁଛେ, କାଣା କହେମି ଆପଣମାନଙ୍କୁ, ପୁରା ରହି ବି ନାଇଁ ହେବାର୍ ଖରାଥି। ଆଉ ଥଣ୍ଡା ଲାଗୁଛେ କିନି ସକାଲୁ ସକାଲୁ ରାତିରେ ଯେ କିନି ମହୁଲ ଜଲ୍ଦି ପଡ଼ବାର୍ ନି। ସେ 10-11 ନାଇଁ ବାଜିଲା ବେଲେ ମହୁଲ ହିଁ ପଡ଼ବାର୍ ନି। ତ ସେଥିର୍ ଲାଗି ସକାଲୁ ସକାଲୁ ବେଟି ନାଇଁ ହେବାର୍। ତ ସକାଲୁ ଯାଁ କାମ୍ ବି ଥିସି, ରନ୍ଧା ବଢ଼ା କି ଜାଣା ବି ହଉ, ସାରିଲା ଯାକ ମହୁଲ ବେଟି ହେସି। ଆଉ ଜାଣିଥିବେ ଖରାରେ କିନି ମହୁଲ ବେଟି ହୁଏନି, କେତେ ଖରା ଚିଆଁସି। ତ ମୁଇଁ କଧରେଇ କରି ନେଇ ବେଟୁଥାଇ ଜାଣିଛ, ହେଥିର୍ଲାଗି ଦୁଇ ଦିନର ମହୁଲ ଏଇଟା ପଡ଼ିଛେ। ତ ଆଜି ଫାଇନାଲି ବେଟୁଛେ ମହୁଲ। ମାନେ ଖରାରେ କିନି ମହୁଲ ବେଟି ବେଟି ଅଭ୍ୟାସ ହେଇଗଲେ କି ଖରାରେ କାମ କରବାର୍ ଅଭ୍ୟାସ ହେଇଗଲେ କିନି କିଛି ବି ନାଇଁ ଲାଗେ, ଖରା ଚିଏଁ ଏକା ନାଇଁ। ଆଉ ବାକି କିନି କାମ ନାଇଁ କରିଥିବ ଆଉ ଅଲଗା ଠାନେ ଗୁଟେ ଛାଁ ତଲେ ଛାଁ ତଲେ ରହିଯାଇଥିବ ଆଉ ଖରାକେ ଆଇବ ବେଲେ କିନି କର୍ ଏନ୍ତା ନାଇଁ ଲାଗେ କି ନେଇ ବି କରି ହୁଏ। ପୁରା ଯେନ୍ତା ଲାଗ୍ସି ଯେ ନି କହନ, ମୁଇଁ ଖରାଥି ସିଝି ଗଲିନ ଭଲିଆ ଲାଗ୍ସି। ମୁଇଁ ଏବେ କିନି 2-3 ବର୍ଷ ହେଲାନ ମହୁଲ ନାଇଁ ବେଟବାର୍ ନ କିନି, ମୋର୍ ମା ଏକ୍ଲା ବେଟସନ୍। ତ ମୁଇଁ ଅଲଗା ଅଲଗା କାମରେ ଥିସି, ତ ମୁଇଁ ମହୁଲ ବେଟା ଟାଇମ୍ରେ, ପତର୍ ତୁଲା ଟାଇମ୍ରେ ହେତେ ଖାସ୍ ରହେବାର୍ ନାଇଁ ଘରେ। ତ ସେଥିର୍ଲାଗି ମୁଇଁ ନାଇଁ କରବାର୍ ନ ଯେ ମତେ ଏତେ ମାତ୍ରାରେ ଖରା ଚିଉଁଥିଲା, କାଣା କହେମି। ତ ଏଇଟା କିନି ମହୁଲ ଗଛ ତଲ୍କେ ମୋର୍ ବୁହେନ୍ ସାୟା ଗୁଟେ ଧରିକରି ଯାଇଥିଲା, ତ ସେ ସାୟାକେ ମୁଇଁ କିନି ଏଇଟା ମୋର୍ ମୁଡ଼େ ଡାବି ହେଇ ଦେଇଥିନି ଆଉ ମହୁଲ କେ ବେଟି ପକଉଥିନି। ଆଉ ଦେଖିପାରୁଥିବେ, ମାନେ ମହୁଲ ବେଟବାର୍ ଲାଗି ମଜା ଲାଗ୍ସି। ଯଦି କିନି ହେଲା ବେଟବ ଡୋଲେ କି ଦୁଇ ଡୋଲା ବେଲେ ନି କହନ, ଯେନ୍ତା କଧରା ଲାଗ୍ସି ଯେ କାହିଁ ବେଟିନି ରେ ବୁଆ ପଲାସିନ ଭଲିଆ ଲାଗ୍ସି। ଆଗରୁ ବେଟୁଥିନି ବୋଲି ମତେ ଛୋଟ୍ ବେଲେ କିଛି ବି ନି ଲାଗୁଥିଲା, ହେଲେ ଏବେ କିନି ବେଟବାର୍ ଲାଗି ବହୁତ କଧରା ଲାଗ୍ସି। ମୁଇଁ ତ ଛୋଟ୍ ଦିନୁ ଏକା ମହୁଲ ବେଟବାର୍ ଅଭ୍ୟାସ ଅଛି ବୋଲେ ତ ମୋର୍ ମା'ର ବାପା କିନି ମତେ ନେଇ ଆସେ ମହୁଲ ବେଟି ଯିବାର୍ ଲାଗି ତାକର୍ ହେନେ। ହେତୁ ଇନେ କିନି ମହୁଲ ଗଛ୍ ଗୁଚି ଜମିନ୍ ବାଡ଼ି ଭାଗ୍ ନେଇ କରିଥାଇ ମୋର୍ ବାପା ମାନେ ତିନ୍ ଭାଇ ଯେ। ତ ଭାଗ୍ ବଟା ନି ଦେଇଥାଇ ବେଲେ ସେନ୍କେ ଯାଉ ଇନୁ ବେଟି ରହିବା, ଛୁଆ ଲୋକ୍ ପଇସା ପୁସି ରଖ୍ବା ବୋଲି ମୋ ଦାଦା ଆଉ ମତେ ନେଇ ଆସେ। ହେତୁ ଜଙ୍ଗଲ୍ ରାସ୍ତା ଆଉ କିନି ଗାଡ଼ି ମଟର୍ ମୋ ଦାଦା ନେଇ ଜାନିଥାଇ କି ନେଇ ବି ଚଲୁଥାଇ ହେ ଟାଇମ୍ରେ ବଲ। ତ ସେଥିର୍ଲାଗି କିନି ଆମେ ପୁରା ଜଙ୍ଗଲେ ଜଙ୍ଗଲେ ଯାଉଁ। ମୋ ଦାଦାକେ କହେଁ, ଆଉ କେତେ ଦୂର୍ ମୁଇଁ ଚାଲି ନି ପାରେନ ବେଲେ, ଆଦେ ଟିକେ ନ, ଆଦେ ଟିକେ ନ, ପଲେଇ ଆସ୍ନାନ ବୋଲି ମତେ ହେନ୍ତା ଠକି ଠକି କରିକି ବସେଇ ବସେଇ ବାଟେ କିନି ପୁରା ଥକେଇ ଥକେଇ ନିଏ। ତାପରେ ପହଞ୍ଚି ଯାଉଁ ମୋ ଦାଦା ଘର୍ ଖେତ୍କେ। ତାପରେ ପୁରା ରାତ୍ନୁ ଉଠିକରି ରନ୍ଧା ବଢ଼ା କରିକରି ଭାତୁନ୍ ଧରିକରି ଆମେ ମହୁଲ ବେଟି ଆସୁଁ। ଆଉ ମୁଇଁ ଛୋଟ୍ ଥିନି ବୋଲି ମହୁଲ ବେଟି ନି ପାରବାର୍, ତ ମୋ ଦାଦା ବି ମତେ ଦୁରା ଦୁରା ଦିଏ। ସେ ଟାଇମ୍ ମତେ ବହୁତ ୟାଦ୍ ଆଏସି କି ମୋ ଦାଦା ମତେ ମୋର୍ ଲାଗି କେତେ ଚିନ୍ତା କରେ, କେତେ କେୟାର୍ କରେ। ଆଜି ଥିଲେ ମୋର୍ ଦାଦା ମୋର୍ କେତେ ଖୁସି ହେତା ମତେ ଦେଖିକରି ବୋଲି ଭାବ୍ସିଁ। ମାନେ ମୋର୍ ଦାଦାର୍ ଲେଖେ ଗୁଟେ ମଣିଷ ବହୁତ ମୁସ୍କିଲ୍ରେ ମିଲ୍ବା ଜାନିଛ। ସେ ଏତେ ଭଲ୍ ଯେ କାଣା କହେମି, ସମସ୍ତେ କହେସନ୍ ତୋ ଦାଦା ବହୁତ ଭଲ୍ ବୋଲିକରି। ଆଉ ମୋ ଦାଦାର୍ କଥା ମତେ ବହୁତ ୟାଦ୍ ଲାଗ୍ସି। ଆଉ ମୋ ଦାଦା ମତେ ଟିକେ ଟିକେରେ ଖୁସିରେ ରଖ୍ବାର୍ ଲାଗି ସବୁ ପ୍ରକାର୍ ଚେଷ୍ଟା କରେ।
ମୋର୍ ମା'ର ବାପା ମା' ଯେତେବେଲେ ଥିଲେ କିନି ମତେ ବହୁତ ସାରା ଭଲ୍ ପାଉଥିଲେ ଆଉ ମତେ ସବୁବେଲେ ଖୁସିରେ ରଖ୍ବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରିଛନ୍। ଏନ୍ତା ଗୁଟେ ଦିନ ଥିଲା ଯେ କିନି ମୋର୍ ଦାଦା ବାଇ ମତେ ବହୁତ ସାରା ହସେଇଥିଲେ। ମୁଇଁ ଲାଇଫ୍ ସାରା ଯେ ବଞ୍ଚିଥିବା ଯାଏ କେବେ ବି ଭୁଲି ନାଇଁ ପାରେ ବୋଲେ ତ। ଏତେ ହସିଥିନି 2-3 ଘଣ୍ଟା ତକ୍, ପୁରା ମୋର୍ ପେଟ୍ ପୁଟି ଦୁଖେଇ ଯାଇଥିଲା। ଆଉ ଯେନ୍ ଦିନୁ ମୋର୍ ଦାଦାର ଡେଥ୍ ହେଇଯାଇଥିଲା, ସେଦିନୁ ମୋର୍ ଲାଇଫ୍ର ଗୁଟେ ଗୁଟେ କରି ମୋର୍ ଖୁସି ବି ଦୁଃଖ ଟାଇମ୍ ହିଁ ଆସିଯାଇଥିଲା ଆଉ ଖୁସି ସବୁ ସରିଯାଇଥିଲା। ସେଟା ମୋର୍ ଦାଦାକେ ମତେ ଆଜି ବି ବହୁତ ୟାଦ୍ ଲାଗ୍ସି। ହେତୁ ମହୁଲ ବେଟବାର୍ ଥିଲା ବୋଲିକିନି ମୁଇଁ ଇଟା କିନି ପଖାଲ୍ ଭାତ୍ କରିଦେଇଥିନି ଆଉ ଭେଣ୍ଡି ଭଜା ଟିକେ କରିଦେଇଥିନି, ଆଉ କିଛି ବି ନାଇଁ କରିଥିନି ନ। ମୋର୍ ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ନେକ୍ସଟ ଦେଖାବା ଗୋଟେ ନୂଆ ଭିଡ଼ିଓରେ। Bye bye friends.